ନମସ୍କାର ଦର୍ଶକ ବନ୍ଧୁ, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଚାଉଳର ଏକ ପିଠା ରେସିପି, ସିଝା ପିଠା ବା ବାମ୍ଫ ପିଠା। ଆପଣ ଏଇ ପିଠାକୁ କ'ଣ କହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ଚାଲନ୍ତୁ ତାହେଲେ ଦେଖିବା ଆମେ କ'ଣ କ'ଣ ସବୁ ନେଇଛନ୍ତି। ଏଠି ମୁଁ 2 ଗିନା ଅରୁଆ ଚାଉଳ ଆଉ 1 ଗିନା ବିରିକୁ ନେଇଛି। ତାକୁ ମୁଁ 3 ଘଣ୍ଟା ପାଇଁ ପାଣି ନେଇକି ବତୁରେଇ ନେଇଛି। ବର୍ତ୍ତମାନ 3 ଘଣ୍ଟା ପରେ ମୁଁ ତାକୁ ଭଲ ଭାବରେ ଚାଉଳକୁ ଭଲସେ ପୁରା ପରିଷ୍କାର ବାଲିଛଣା କରିକି ନେଇ ଆସିଛି। ଏପଟେ ବିରିକୁ ବି ଚୋପା ଛଡ଼େଇକି ତାକୁ ଧୋଇ ଦେଇକି ପୁରା ନେଇ ଆସିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ପ୍ରଥମେ ଆମେ ବିରିକୁ ନେଇକି ପେଶି ଆଣିବା। ବର୍ତ୍ତମାନ ଆମର ବିରି ପେଶା ହେଇଯାଇଛି। ଏବେ ସେମ୍ ଜାର୍ରେ ଆମେ ଚାଉଳକୁ ନେଇକି ବାଟିକି ନେଇ ଆସିବା। ଏବେ ଚାଉଳ ବି ଆମର ବଟା ହେଇଯାଇଛି। ଆମେ ସେ ଦୁଇଟିକୁ ମିଶାଇ ଦେବା, ଚାଉଳ ଆଉ ବିରିକୁ। ମୋ ଜାଗାଟି ଛୋଟ ଥିଲା, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାକୁ ନେଇଛି। ଆଉ ପ୍ରଥମେ ମୋ ହାତରେ ସମୟ ଥିଲା, ସେଥିପାଇଁ ମୁଁ ତାକୁ ଫେଣିନି। ଯଦି ଆପଣଙ୍କ ହାତରେ ସମୟ ନଥିବ, ତାହେଲେ ଆପଣ ପ୍ରଥମେ ବିରିଟିକୁ ଭଲସେ ଫେଣି ନେବେ, ତାପରେ ଚାଉଳ ମିଶାଇବେ। ଏବେ ମୋର 3 ଘଣ୍ଟା ହେଇଯାଇଛି। ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ିଥିଲି। ମୋର ବି ବଢ଼ିଆ ସେ ଫୁଲି ଯାଇଛି ବିରି ଆଉ ଚାଉଳ। ଏବେ ଚାଲନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇବି। ମୁଁ ଏଠି କିଛି ଚିନି, ଲୁଣ, କିଛି କାଜୁ ଆଉ କିଛି ନଡ଼ିଆ, ଖିସମିସ୍ ଆଉ କିଛି ବାଦାମ ମଞ୍ଜିକୁ ମୁଁ ଭାଜିକି ନେଇଛି, ଆଉ କିଛି ଗୁଆ ଘିଅ ମଧ୍ୟ ନେଇଛି। ପ୍ରଥମେ ଆମର ଯେତିକି ଦରକାର, ଆମେ ଯେତିକି ପିଠା ପ୍ରସ୍ତୁତ କରିବା, ସେତିକି ଆମେ ଗୋଟେ ପାତ୍ରକୁ ନେଇ ନେବା। ମୁଁ ଏତିକିରେ କରିବି। ତାପରେ ଆମେ ଯେଉଁ ସବୁ ରଖିଛନ୍ତି, ଯେଉଁ ଯାହା ସବୁ କଲି, ନଡ଼ିଆ, କାଜୁ, ଖିସମିସ୍, ବାଦାମ। ବାଦାମଟାକୁ ଭାଜିକି ନେବେ, ମୁଁ ଭାଜିକି ନେଇଛି, ମୁଁ ଦେଖେଇନି ସେଇଟା। ମୁଁ ଏଠି ଚିନିକୁ ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ନେଇପାରିବେ ଖାଲି ଚିନି, କିନ୍ତୁ ଜଲ୍ଦି ଏଇଟା ମିଳେଇଯିବ ପିଠଉରେ, ସେଥିପାଇଁ ମୁଁ ତାକୁ ଗୁଣ୍ଡ କରିକି ନେଇଛି। ତାପରେ ଆମେ ଏଥିରେ 1 ଚାମଚ ଗୁଆ ଘିଅ ଦେବା। ଆଉ ମୁଁ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ମୁଁ ଦେଇଛି। ଏଟାକୁ ନିଶ୍ଚିତ ଦେବେ, ଦେଲେ ପିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଟାକୁ ଆପଣ ନିଶ୍ଚିତ ଭାବରେ ଦେବେ, ଗୁଜୁରାତି ଆଉ ଆମର ଗୋଲମରିଚ। ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ମୁଁ କିଛି ଖାଇବା ସୋଡ଼ାର ଏଠି ବ୍ୟବହାର କରିନି। ଏପଟେ ମୁଁ ଗୋଟେ ଥାଳିଟେ, ଛୋଟ ଥାଳିରେ ମୁଁ କିଛି ଘିଅ ମାରି ନେଇଛି। ଏକୁ ମୁଁ ଗୋଟେ ଇଟିଲି ଛାଞ୍ଚରେ ସିଝେଇବି, ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଥିରେ ଆପଣ ଚାହିଁଲେ ଷ୍ଟାଣ୍ଡରେ ନେଇପାରିବେ, କିନ୍ତୁ ମୋତେ ଏଇଟା ସୁବିଧା ହୁଏ ବୋଲି ମୁଁ ଏଇଟା ନେଇଛି। ତାକୁ ଆମେ ଓଲଟେଇକି ଦେଇଦେବା, ନହେଲେ ଆମର ଥାଳିଟି ଗଡ଼ି ପଡ଼ିବ, ପିଠାଟା ଭଲ ହେବନି। ପ୍ରଥମେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। ଇଟିଲି ଛାଞ୍ଚର ପାଣିକୁ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଲା ପରେ ଏପଟେ ଆମର ପିଠଉ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଭଲସେ, ପୁରା ଭଲସେ ଗୋଳେଇ ନେବା। ତାପରେ ଆମେ ତାକୁ ସେ ଯେଉଁ ଥାଳିରେ ଘିଅ ମାରିଥିଲେ, ସେଇଠି ଢାଳିଦେବା। ଏବେ ନେଇକି ଆମେ ଇଟିଲି ଛାଞ୍ଚର ସେ ଯେଉଁ ଢାଙ୍କଣା ଖୋଲିକି ତା ଭିତରେ ଆସ୍ତେକି ଛାଡ଼ିବା, କାରଣ ଗରମ ଅଛି, ନହେଲେ ବାମ୍ଫ ପଡ଼ିଯିବ। ତାପରେ ତାକୁ ଘୋଡ଼େଇ ଦେବା। 30 ମିନିଟ୍ ତାକୁ ଆମେ ଘୋଡ଼େଇକି ଦେଖିବା ଆମର ପିଠା କେମିତି ହେଇଛି। ବର୍ତ୍ତମାନ 30 ମିନିଟ୍ ହେଇଯାଇଛି। ମୁଁ ଏବେ ଖୋଲିକି ଦେଖାଉଛି। ଗୋଟେ ଛୁରୀରେ ମୁଁ ନେଇକି ତାକୁ କେଞ୍ଚିବା, ଦେଖିବା। ଦେଖନ୍ତୁ, ମୋର ପିଠା ଜମା ବି ଲାଗୁନି ଛୁରୀରେ। ତାମାନେ ମୋର ପିଠାଟା ପୁରା ପ୍ରସ୍ତୁତ ହେଇଯାଇଛି, ଆଉ ବାକି ନାହିଁ ସିଝିବା ପାଇଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ମୁଁ ଗୋଟେ ଛୁରୀରେ ତାର ଚାରିପଟକୁ ପ୍ରଥମେ ଖୋଲି ନେବି, ତାପରେ ଗୋଟେ ପ୍ଲେଟ୍ରେ ଓଜାଡ଼ି ଦେବି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ଉଠିଯାଇଛି, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଗୋଟେ ଛୁରୀରେ କାଟିକି। ମୁଁ ଖାଇବା ସୋଡ଼ାରେ ବିଲକୁଲ ବ୍ୟବହାର କରିନି। ଦେଖନ୍ତୁ, ମୁଁ କାଟିକି ନେଇଛି, ପିଠା କେତେ ପୁରା ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଭାଙ୍ଗି ଯାଇଛି କାଟୁ କାଟୁ, ବହୁତ ବଢ଼ିଆ ହେଇଛି। ହଁ ଦର୍ଶକ ବନ୍ଧୁ, ଯଦି ମୋର ଏହି ପିଠାର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।